Welcome to RTIWeb Career and Education YouTube channel. ଆପଣଙ୍କୁ RTIWeb ର କ୍ୟାରିୟର ଆଣ୍ଡ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ସୋ ଆଜିର ଗୋଟେ ନୂଆ ଭିଜୁଆଲ ବା ନୂଆ ୟୁଟ୍ୟୁବ ଇନଫର୍ମେଟିଭ ଭିଡିଓ, ଯୋଉଟା କି ଆପଣଙ୍କ ପାଇଁ ବହୁତ ଦରକାର। ଯୋଉମାନେ ନ୍ୟୁ ଆସ୍ପିରାଣ୍ଟ ଅଛନ୍ତି ଏବଂ ଯୋଉମାନେ ନ୍ୟୁଲି ଗ୍ରାଜୁଏଟ କରିଛନ୍ତି ବା +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢିଆ କ୍ୟାରିୟର ଅପରଚୁନିଟି ନେଇକି ଆସିଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଭିଜୁଆଲକୁ, କେହି ବି ସ୍କିପ୍ କରନ୍ତୁନି, ଯୋଉଟାକି ଆପଣଙ୍କୁ ବହୁତ ବଢିଆ ଗୋଟେ ଇନଫର୍ମେସନ ମିଳିବ ରିଗାର୍ଡିଂ ଆପଣଙ୍କର କ୍ୟାରିୟର, ଆପଣଙ୍କର ଏଜୁକେସନ ଉପରେ, ଯୋଉଟା କି ଗୋଟେ best course, best subject and best career ଉପରେ ଏ ଭିଜୁଆଲଟି ଆପଣଙ୍କ ପାଇଁ ରହିବ। ସମସ୍ତେ କାଇଣ୍ଡଲି ଯୋଉମାନେ ନ୍ୟୁ ଅଛନ୍ତି ଆମ ଚ୍ୟାନେଲକୁ, କାଇଣ୍ଡଲି ସବସ୍କ୍ରାଇବ କରିନିଅନ୍ତୁ, ଯେମିତିକି ଆପଣଙ୍କୁ ଲାଟେଷ୍ଟ ଭିଜୁଆଲ ଆମ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ଆମର ଚେଷ୍ଟା ସବୁବେଳେ ରହିବ ଯେ ଆପଣଙ୍କ ପାଖରେ different education and career oriented visual ପହଞ୍ଚେଇବା ଏବଂ ଆପଣ କେମିତି ନିଜର ଡିସିସନ୍ସ ନେଇପାରିବେ। ତ ଏଇ ଭିଜୁଆଲଟି ସେମାନଙ୍କ ପାଇଁ ଯୋଉମାନେ ଫ୍ରେଶ ଗ୍ରାଜୁଏଟ ୟା ଫ୍ରେଶ +2 ପାସ୍ କରିଛନ୍ତି, ଇଣ୍ଟରମିଡିଏଟ ପାସ୍ କରିଛନ୍ତି, they are searching for career. ସମସ୍ତଙ୍କ ପାଖରେ କିଛି କ୍ୟାରିୟର ସର୍ଚ୍ଚ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ତ ଯୋଉମାନେ କ୍ୟାରିୟର ସର୍ଚ୍ଚ ଅପସନରେ ବର୍ତ୍ତମାନ ଅଛନ୍ତି ଯେ +2 ପାସ୍ କରିସାରିଲା ପରେ କରିବେ କଣ, ୟା ଫିର +3 ପାସ୍ କରିସାରିଲା ପରେ they are searching for new course ବା ନ୍ୟୁ ଜବ୍, କୌଣସି ଗୋଟେ ଜବ୍ ଓରିଏଣ୍ଟେଡ କୋର୍ସ ୟା ଫିର କୌଣସି ଏଜୁକେସନ ବା କୋର୍ସେସ୍ ଯୋଉଟା କି ଆପଣଙ୍କୁ ବେଷ୍ଟ ହବ। ତ +2 ପରେ କରିବେ କଣ କୋଶ୍ଚିନ୍, ସମସ୍ତଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଅଛି, +2 ପାସ୍ ପରେ କରିବେ କଣ? ତ କିଛି ଅପରଚୁନିଟି ଅଛି କି ଯୋଉଠିକି ଆମେ କ୍ୟାରିୟର କିଛି କରିପାରିବା ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରକୁ ନେଇକି? ବା ଗ୍ରାଜୁଏସନ ପାସ୍ କରିସାରିଛନ୍ତି, ସୋ ଆମ ମାଇଣ୍ଡରେ ଗୋଟେ ଟେନସନ ଅଛି ଯେ ଆମେ ୟା ପରେ କଣ କୋର୍ସ କରିବା ବା କିଛି ସବଜେକ୍ଟ କଣ ଚୁଜ କରିବା ବା କ୍ୟାରିୟର କୋଉଟା ଧରିବା, ଯେମିତିକି ଆମେ ଆଗକୁ ଯାଇପାରିବା ବା ଆମର ଗୋଟେ ବେଷ୍ଟ we career options ଆମ ପାଖରେ ରହିବ। ତ ଏଇ ଯୋଉ ଭିଜୁଆଲଟି ରହିବ, ସବୁର କୋଶ୍ଚିନ୍ ଆନ୍ସର ଆପଣଙ୍କୁ ରହିବ, ଯୋଉଠିକି ଆପଣ ବୁଝିପାରିବେ ଯେ ଆପଣଙ୍କ ପାଇଁ ଯୋଉ ସ୍କୋପ ଅଛି ବା କ୍ୟାରିୟର ଅପରଚୁନିଟି ଅଛି, ସେଟା କେତେ ଦୂର ବେଷ୍ଟ ଫିଟ୍ ହଉଛି ଆପଣଙ୍କ ପାଇଁ ଆଉ ଆପଣ କେମିତି ନେଇକି କ୍ୟାରିୟରକୁ ଆଗକୁ ବଢେଇ ପାରିବେ। Very short video, but it is very informative video. ଯୋଉମାନେ ଭିଜୁଆଲକୁ ଦେଖୁଛନ୍ତି, ସୋ କାଇଣ୍ଡଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଠି ବହୁତ ବଢିଆ ଅପସନ୍ସ ବା ଅପରଚୁନିଟି ମିଳିଯିବ, ଯୋଉଠିକି ଆପଣ ଡିସିସନ୍ସ ନେଇପାରିବେ। କାରଣ ଆମର ଡିସିସନ୍ସ ନେବା ପାଇଁ ହେଲେ ଆମ ପାଖରେ ସେତିକି ଆଇଡିଆ ବା ନଲେଜ ରହିବା ଦରକାର ଯେ ଆମେ ଡିସିସନ ନେଇପାରିବା। ତ ଆମେ ହାରାସ୍ଡ ହେଇଯାଉଛନ୍ତି ବା ଆମେ ପାଖରେ ରାସ୍ତା କିଛି ପାଉନାହାନ୍ତି, so we are taking wrong way. ବହୁତ ପିଲାମାନେ ରଙ୍ଗ ୱେରେ ପଳଉଛନ୍ତି ଏବଂ ରଙ୍ଗ କୋର୍ସ ସିଲେକ୍ଟ କରିନଉଛନ୍ତି ବା କ୍ୟାରିୟର ଅପସନ୍ସ କୁ ରଙ୍ଗଲି ସିଲେକ୍ଟ କରିଦଉଛନ୍ତି, ଯାହାଦ୍ୱାରା କି ଲଙ୍ଗ ରନରେ ସେମାନଙ୍କ ପାଖରେ ଗୋଟେ କ୍ୟାରିୟର ଅପରଚୁନିଟି ପହଞ୍ଚି ପାରୁନାହିଁ। ଲଙ୍ଗ ରନରେ କ୍ୟାରିୟର କରିବା ଆଉ ସର୍ଟ ରନରେ ଗୋଟେ ଜବ୍ କରିବା ଭିତରେ ବହୁତ ତଫାତ ଅଛି। ସୋ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ସର୍ଟ ରନରେ ଆମେ କୌଣସି ଜାଗାରେ ଗୋଟେ ଜାଗା ଚାକିରି କରିଦେବା ବା ବର୍ଷେ 2 ବର୍ଷ ପାଇଁ କାମ କରିଦେବା, କୌଣସି ପ୍ରୋଜେକ୍ଟରେ ଜଏନ କରିଯିବା ୟା ଫିର କିଛି ଜାଗାରେ କାମ କରିଦେବା ଆଣ୍ଡ 2 ବର୍ଷ ବର୍ଷେ ପରେ, 3 ବର୍ଷ ପରେ again we are unemployed, so that is the very big issue. କାରଣ କ୍ୟାରିୟର ଯୋଉଟା ଅଛି ଆମ ପାଖରେ, ମନେ ରଖନ୍ତୁ ସବୁବେଳେ କ୍ୟାରିୟରଟା ମ୍ୟାକ୍ସିମମ୍ 20ରୁ ନେଇକି 28, 29 ପର୍ଯ୍ୟନ୍ତ ଆମେ କ୍ୟାରିୟର, ମାନେ କ୍ୟାରିୟରଟା ଡିପେଣ୍ଡ କରୁଛି ଏଇ ଏଜ ଭିତରେ, ଯୋଉଠିକି ଆମେ ଯୋଉ ଜବ୍ ବା ଅପରଚୁନିଟି ଆମେ ଗ୍ରାସ୍ପ କରୁଛନ୍ତି, ତାଙ୍କୁ ଧରିକି ଯିବାକୁ ପଡେ ଆଣ୍ଡ ଲଙ୍ଗ ରନ୍ ଆମେ ଗୋଟେ ବେଟର କ୍ୟାରିୟର ଅପସନ୍ସ ପାଇପାରିବା, then only that is the right way. ଯୋଉଠି 2 ବର୍ଷ ବର୍ଷେ କାମ କରି ଛାଡି ଦଉଛନ୍ତି, ତାପରେ ପୁଣି ଏଗେନ ଗୋଟେ କ୍ୟାରିୟର ଖୋଜୁଛନ୍ତି, so that is very wrong way. So kindly request, so A visual ଆପଣଙ୍କୁ ଏ ସବୁର ଆନ୍ସର ବା ସବୁର ଅପସନ୍ସ ମିଳିଯିବ। ତ ଏଠି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପରଚୁନିଟି ଅଛି, ଯୋଉଟା କି ଆପଣଙ୍କୁ ଶୋ କରିଛି, that is the Real Time Banking College. It is online banking college. It is a collaboration with university ବା university affiliated college, but that is the online banking college. ଏଠି ଆମର ବେସିକାଲି ଦିଟା ମେଜର ସବଜେକ୍ଟ ଅଛି ବା ମେଜର କୋର୍ସେସ୍ ଅଛି ବା ଯୋଉଟାକୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। କାଇଣ୍ଡଲି ୱାଚ୍ ଦି ସ୍କ୍ରିନ୍, ଯୋଉଠିକି ଆପଣଙ୍କ ପାଇଁ ବେଷ୍ଟ ଅପସନ୍ସ ଅଛି। କଣ ନା ଗୋଟେ କ୍ୟାରିୟର ଅପରଚୁନିଟି ଆପଣଙ୍କ ପାଇଁ ମିଳୁଛି in banking and finance sector, ଯୋଉଠିକି ଆପଣ କ୍ୟାରିୟରକୁ ବୁମ୍ କରିପାରିବେ। ମୁଁ କାହିଁକି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟର କଥା କହୁଛି, ମୁଁ ତାର କାରଣ ବି ବୁଝେଇ ଦେବାକୁ ଚାହେଁ ଯେ ଯୋଉମାନେ ବ୍ୟାଙ୍କିଙ୍ଗ ଆଉ ଫାଇନାନ୍ସ ସେକ୍ଟରର ଭିତରକୁ ଯିବାକୁ ଚାହୁଁଛନ୍ତି, ଏଟା କାହିଁକି କ୍ୟାରିୟର ଅଛି ବୋଲି କୁହାଯିବ। କାରଣ ଦେଖନ୍ତୁ, ବ୍ୟାଙ୍କିଙ୍ଗ ଆଉ ଫାଇନାନ୍ସ ସେକ୍ଟର ସବୁଠୁ ଗୋଟେ ଭଲ ସେକ୍ଟର ଏଇଥିପାଇଁ, କାରଣ ଏଠି ଗ୍ରୋଥ ଅଛି। ଗ୍ରୋଥର ମିନିଂ କଣ ଯେ ଫାର୍ଷ୍ଟ ଥିଙ୍ଗ, ଏଠି ଗୋଟେ ରେଗୁଲେଟର ଅଛି ଯୋଉଠି ଆପଣ ଜବ୍ କରୁଛନ୍ତି and banking and finance sector is a large ମାନେ regulated sector by RBI, first thing. Second ହଉଛି କଣ, ଏଠି ଗୋଟେ ପ୍ରୋସ୍ପେକ୍ଟସ ଅଫ କ୍ୟାରିୟର ବା ରେସ୍ପେକ୍ଟ ଇନ୍ ଜବ୍, ଦିଟା ଜିନିଷ ଆପଣଙ୍କୁ ମିଳିବ। ଆଉ ସବୁଠୁ ବଢିଆ ଜିନିଷ ହଉଛି ପ୍ରମୋସନ ଇନ୍ କ୍ୟାରିୟର। ଯୋଉଠି କ୍ୟାରିୟର ଆପଣ କରୁଛନ୍ତି, ସେଠି ଗୋଟେ ପ୍ରମୋସନର ଅପସନ ଅଛି ନା ନାହିଁ, ସେଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ହେବା ଦରକାର। ଆମେ କୋଉଠି ନା କୋଉଠି ଯାଇ ଚାକିରି କରିଦଉଛନ୍ତି, ବଟ୍ ସେଠି କିଛି ଆଗକୁ ଯିବାକୁ ରାସ୍ତା ନାହିଁ। ବଟ୍ ବ୍ୟାଙ୍କିଙ୍ଗ ଆଣ୍ଡ ଫିନାନ୍ସ ସେକ୍ଟରକୁ ମୁଁ କାହିଁକି ଇମ୍ପୋର୍ଟାଣ୍ଟ ଦଉଛି?
ଏ ଭିଜୁଆଲର ମେନ୍ ଅବଜେକ୍ଟିଭ ଏଇଟା ପାଇଁ ପ୍ରମୋଟ କରିବା ଯେ ବ୍ୟାଙ୍କିଙ୍ଗ ଆଣ୍ଡ ଫିନାନ୍ସ ସେକ୍ଟରଟା ଗୋଟେ କ୍ୟାରିୟର ଓରିଏଣ୍ଟେଡ ସେକ୍ଟର, ଯୋଉଠିକି ଆପଣ ପ୍ରମୋସନ ପାଇଁ ରାସ୍ତା ପାଇବେ, ଅପସନ୍ସ ପାଇବେ, ସିଡି ଅଛି ଚଢିବା ପାଇଁ। ତ ଷ୍ଟାର୍ଟିଂ ଅଫିସରରୁ କରିକି ଜଣେ ପିଲା ବ୍ରାଞ୍ଚ ମ୍ୟାନେଜର ହେଇପାରିବ ୱିଦିନ୍ 7 ଇୟର୍ସ, ଯୋଉଟା କି ଗୋଟେ ପିଲାର ପରଫର୍ମାନ୍ସ, ତାର ଆକ୍ଟିଭିଟିଜ, ତାର ଏଜୁକେସନ ଉପରେ ଡିପେଣ୍ଡ କରୁଛି। ତ ବ୍ୟାଙ୍କିଙ୍ଗ ଆଣ୍ଡ ଫିନାନ୍ସ ସେକ୍ଟରର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଣ? New new bank and finance arrival. ଦେଖିବେ ଯଦି ଓଡିଶା ମାର୍କେଟରେ ପ୍ରତି ବର୍ଷ ନୂଆ ନୂଆ ବ୍ୟାଙ୍କସ ଆଣ୍ଡ ନୂଆ ଫିନାନ୍ସ ସେକ୍ଟର ଆସୁଛନ୍ତି, ଯୋଉମାନେ କି licence from RBI. It is a largest options for the career. And ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ସାଲାରୀ, ଯୋଉଟା କି ସବୁଠୁ ବଢିଆ ଅଛି ସାଲାରୀ ପ୍ୟାକେଜ ହିସାବରେ। ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରଟା ସିକ୍ୟୁର୍ଡ ରହିବ, ମାନେ end of the month salary ଆପଣଙ୍କୁ ମିଳିବ। ତା ସହିତ ଏଠି ଅପରଚୁନିଟି ରହିଲା କ୍ୟାରିୟରର। ଆଣ୍ଡ ଗୋଟେ +2 ବା ଗ୍ରାଜୁଏଟ ପାସ୍ ପିଲାଟେ ମିନିମମ୍ ଷ୍ଟାର୍ଟିଂ ସାଲାରୀ ଯୋଉଟା କି ଅପ୍ ଟୁ 20,000 ପର୍ଯ୍ୟନ୍ତ ଏ ଜାଗା ଷ୍ଟାର୍ଟିଂ ସାଲାରୀ କରିପାରିବ। ଆଣ୍ଡ ଏଠି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରରେ ଆଉ ଗୋଟେ ମୋଷ୍ଟ ବଢିଆ ଜିନିଷ ହଉଛି କଣ? ଏଠି ଯୋଉ କ୍ୟାରିୟର ରହିଲା, ଏ କ୍ୟାରିୟର ଲଙ୍ଗ ରନରେ ଚାଲିପାରିବ। ଆମେ ଏଠି 2 ବର୍ଷ 3 ବର୍ଷ କାମ କରିବା ଦରକାର ନାହିଁ। ଆମେ ଲଙ୍ଗ ରନରେ ଯଦି କାମ କରୁଛନ୍ତି for a future of 10 year and 20 years, so ଆମେ ଗୋଟେ ବେଷ୍ଟ ପୋଜିସନରେ ପହଞ୍ଚି ପାରିବା, ଯୋଉଠିକି ଆମ ପାଇଁ ଲଟ୍ ଅଫ ଅପରଚୁନିଟି ରହିବ। ତ ସେଥିପାଇଁ ଏଇ ଭିଜୁଆଲଟି କମ୍ପ୍ଲିଟଲି ଗୋଟେ ଭିଜୁଆଲ, ଯୋଉଟା କି ଆପଣଙ୍କୁ ଗୋଟେ ପର୍ଟିକୁଲାର କ୍ୟାରିୟର ପାଇଁ, that too banking and finance, choose this career is the best career, I think. କାହିଁକି ନା ଯେତେ ବି ଅଦର ସେକ୍ଟର ଅଛି, ଯଦି ଆମେ କମ୍ପାରିଜନ କରିବା, ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସକୁ ଛାଡିକି ଆମ ପାଖରେ ବହୁତ ସେକ୍ଟର ଅଛି, ଆମେ ଜାଣିଛନ୍ତି। ଆମ ପାଖରେ ରିଟେଲ ସେକ୍ଟର ଅଛି, ଆମ ପାଖରେ ସିମେଣ୍ଟ ଇଣ୍ଡଷ୍ଟ୍ରି ଅଛି, ଆମ ପାଖରେ ଅଦର ସେକ୍ଟର ଗୁଡାଏ ସେକ୍ଟର ଅଛି, ଲାଇକ୍ ମାନେ ଟ୍ରାନ୍ସପୋର୍ଟ ସେକ୍ଟର ଅଛି, ଇ କମର୍ସ ସେକ୍ଟର ଅଛି, ବହୁତ ସେକ୍ଟର ଅଛି। ବଟ୍ ଯଦି କମ୍ପେୟାର କରିବା ସବୁ ସେକ୍ଟର ସହିତ, banking and finance sector is the best sector and growing sector in India. ଯଦି ଗ୍ରୋଥ ହିସାବରେ ଦେଖିବା, ନମ୍ବର୍ସ ଅଫ ବ୍ୟାଙ୍କସ ଆରାଇଭାଲ ବହୁତ ଅଛି। Retail bank, small financial bank, payment bank, number of bank are coming. ଆପଣ ଦେଖୁଥିବେ ମାର୍କେଟରେ ବହୁତ ଭେରାଇଟିର ବ୍ୟାଙ୍କ ବର୍ତ୍ତମାନ ମାର୍କେଟକୁ ଆସିଗଲାଣି ଏବଂ RBI licensed bank and that too be secure. ଆମ ପାଇଁ ଏଠି କୌଣସି କ୍ୟାରିୟରର ପ୍ରୋବ୍ଲେମ ହବ ନାହିଁ। That too be very important thing. And ଯଦି ଏଟାକୁ ଆମେ କ୍ୟାରିୟର ହିସାବରେ ନବା, କେବେ ନବା? କ୍ୱେଶ୍ଚିନ୍ ହେଉଛି ଆମେ କେବେଠୁ ଆରମ୍ଭ କରିବା? ବହୁତ ପିଲାମାନେ ରଙ୍ଗ ଡିସିସନ ନିଅନ୍ତି ଯେ ଆମେ 30 ଏଜରେ ଯାଇ କ୍ୟାରିୟର ଡିସିସନ ନଉଛନ୍ତି। ତ that is wrong thing. ତ ଯଦି ପ୍ରିପେୟାର ଆପଣ ଆରମ୍ଭ କରୁଛନ୍ତି ବ୍ୟାଙ୍କିଙ୍ଗ ଆଣ୍ଡ ଫିନାନ୍ସ ସେକ୍ଟର ପାଇଁ, so start the career from the beginning of your age. ମାନେ +2 ପାସ୍ କରୁଛନ୍ତି ଯଦି ମ୍ୟାକ୍ସିମମ୍ 20 ଏଜରେ ଆରମ୍ଭ କରନ୍ତୁ। +3 ପାସ୍ କରୁଛନ୍ତି ଯଦି ମ୍ୟାକ୍ସିମମ୍ 21 ୟା 22 ରୁ ଆରମ୍ଭ କରନ୍ତୁ, because ଏଇ ଏଜରେ ଆମର ଗୋଟେ ଏନର୍ଜି ଥାଏ କାମ କରିବା ପାଇଁ, ସ୍କୋପ କୁ ଆମେ ଆଗକୁ ନେଇକି ଯିବା ପାଇଁ ଆମ ପାଖରେ ଗୋଟେ ଏନର୍ଜି ଥାଏ ଆଣ୍ଡ ଆମେ ଟ୍ରାନ୍ସଫରମେସନ କରନ୍ତି ଆଗକୁ ଗ୍ରୋ କରିବା ପାଇଁ, ଯୋଉଟା କି ଏଇ ଏଜ ତ ରାଇଟ୍ ଏଜ। ସୋ ଆମେ ଏଇ ଏଜରେ କଣ କରନ୍ତି? ରଙ୍ଗଲି ଯାଇକି କୌଣସି ମାନେ ଅନରେକଗ୍ନାଇଜଡ ବା ଅନଅର୍ଗାନାଇଜ ସେକ୍ଟରରେ ଚାକିରି କରିଯାଆନ୍ତି, ଲାଇକ୍ କୋଉଠି ସିକ୍ୟୁରିଟି, କୋଉଠି ବିପିଓ, କୋଉଠି ମାନେ ଡାଟା ଏଣ୍ଟ୍ରି ବଗେରା ବଗେରା ଆମେ କାମ କରନ୍ତି। ଏବଂ ଯୋଉ ଟାଇମ ପିରିୟଡ ଭିତରେ ଆମ ସମୟ ଥାଏ, ସେ ପଳେଇଲା ପରେ ଯେତେବେଳେ ଆମେ କ୍ୟାରିୟର ଖୋଜନ୍ତି ଯେ ଆମେ ଗୋଟେ କୋଉଠି ଷ୍ଟାଗନାଣ୍ଟ ହେଇକି ରହିବା ପାଇଁ, ସେ ଜାଗାରେ ଅପରଚୁନିଟି ଆମ ପାଖରେ ବୟସ ନଥିବ, ଆମେ ଆଉ କରିପାରିବାନି। ସୋ ଯୋଉମାନେ ପ୍ଲାନିଂ ଅଛି, ଯୋଉମାନଙ୍କ ପାଖରେ ଅପସନ୍ସ ଅଛି ଯେ ନା ଥଟ୍ ଅଛି ଯେ ମୁଁ କରିବା ପାଇଁ ଚାହୁଁଛି, so they come very fast of their ମାନେ ଷ୍ଟାର୍ଟିଂ ଅଫ the age, ଯୋଉଠି କି ମୁଁ ଆପଣଙ୍କୁ କହିଲି 20 ୟା 21, 22 ଭିତରେ ଆସନ୍ତୁ, ଯୋଉଠି କି ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ କ୍ୟାରିୟର କିଛି ଅସୁବିଧା ହବ ନା। ଆଣ୍ଡ ଏଜ୍ ଅଫ 30 ଆପଣଙ୍କ ପାଖରେ ଗୋଟେ ଷ୍ଟେବଲ ଜବ୍ ଥିବ। ଯଦି ଆପଣ କନସିଷ୍ଟେଣ୍ଟଲି କାମ କରୁଛନ୍ତି, ଗୋଟେ କନସିଷ୍ଟେଣ୍ଟଲି ୱାର୍କ କରୁଛନ୍ତି, ପ୍ରମୋସନ ୱାଇଜ କାମ କରୁଛନ୍ତି, ପ୍ରେସର ନେଇ କାମ କରୁଛନ୍ତି, ଦେନ୍ ଓନ୍ଲି ଡେଭଲପମେଣ୍ଟ ହବ। ମନେ ରଖନ୍ତୁ, ପ୍ରେସର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟର ସେଇଠି ଗ୍ରୋଥ ହୁଏ, କାରଣ ଏଠି ପ୍ରେସର ଥାଏ, କାମର ଇନସେଣ୍ଟିଭ ଥାଏ, କାମର ମାନେ ଆମ ପାଖରେ ଫେସ୍ କରିବା ପାଇଁ ପ୍ରୋବ୍ଲେମ ଥାଏ। କାରଣ ଯୋଉଠି ଗ୍ରୋଥ ଥାଏ ନା, ସେଠି କେବେ ଇଜି ହବନି। ଯୋଉଠି ଇଜି ଅଛି, ସେଠି ଗ୍ରୋଥ ହବନି। ତ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟର କାହିଁକି ବେଟର ସେକ୍ଟର ଆମେ କହିବା? That is the reason why banking and sector is better. କାରଣ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରରେ ସେ ଯୋଉ କ୍ୟାରିୟର ଆଣ୍ଡ ଗ୍ରୋଥ ଆମ ପାଖରେ ଅଛି, ସେଇ କ୍ୟାରିୟର ଆଣ୍ଡ ଗ୍ରୋଥକୁ ଯୋଉଠି ଆମେ ଦେଖୁଛନ୍ତି, ସେଠି ଆମ ପାଖରେ କ୍ୟାରିୟରର ଅପସନ୍ସ ଆମ ପାଖରେ ଅଛି, ଯୋଉଠି ଆମେ କରିପାରିବା। ତ any person, it may be ମାନେ arts student, may be science student yeah commerce student, କିଛି ମତଲବ ନାହିଁ। ଆର୍ଟସ ଷ୍ଟୁଡେଣ୍ଟ ହୁଅନ୍ତୁ, ସାଇନ୍ସ, କମର୍ସ, ସମସ୍ତେ, ଇଭେନ ଟେକ୍ନିକାଲ ବିଟେକ୍ ପିଲା ବି ଷ୍ଟାର୍ଟ କରିପାରିବେ। ଇଭେନ ଡିପ୍ଲୋମା, ଯୋଉମାନେ +2 କରିକି ଡିପ୍ଲୋମା ପାସ୍ କରିକି ବସୁଛନ୍ତି, they can also start the career. କୌଣସି ଅସୁବିଧା ନାହିଁ। ଡିପ୍ଲୋମା ପରେ diploma equal to +2, they come down. +2 pass ୟା ପରେ art, science, commerce student, technical student, everyone, ସମସ୍ତେ କ୍ୟାରିୟରକୁ ଚୁଜ୍ କରିପାରିବେ। କ୍ୟାରିୟର ଓପନ ଫର ଅଲ୍, ସମସ୍ତଙ୍କ ପାଇଁ ଏ କ୍ୟାରିୟର ରହିବ। ଆଉ ଗୋଟେ ସବୁଠୁ ବଢିଆ ଜିନିଷ ହଉଛି, ଏଠି ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ପାଖରେ ରାସ୍ତା ଅଛି, ଯୋଉଟା କି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୁଏ ନଲେଜ। କାରଣ ଆମେ ଯଦି କ୍ୟାରିୟର ପ୍ଲାନିଂ କରୁଛନ୍ତି, ଆମ ପାଖରେ ନଲେଜ ନାହିଁ, ଆମେ କାମ କରିବା ପାଇଁ ଯାଉଛନ୍ତି ବଟ୍ ଆମେ ଜାଣିନାହାନ୍ତି। ଯେମିତି ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଆମ ପାଖରେ ସେତିକି ଅସ୍ତ୍ର ଥିବା ଦରକାର, ସେମ୍ ଆମେ ଯେତେବେଳେ ଜବ୍ କୁ ଓହ୍ଲଉଛନ୍ତି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରକୁ, ଆମ ପାଖରେ ସେତିକି proficiency in banking and finance sector ରହିବା ଦରକାର, ମେନ୍ ହଉଛି ନଲେଜ, ଯୋଉଟା କି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆଣ୍ଡ ପ୍ରାକ୍ଟିକାଲି ଆପଣ କେମିତି କାମକୁ ବୁଝିଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଆପଣ ଦେଖନ୍ତୁ, ଏକାଡେମିକ କ୍ୟାରିୟର ଆପଣ ଆସୁଛନ୍ତି, +2 ୟା ଗ୍ରାଜୁଏସନ, ଯୋଉ ଜାଗାରେ ବ୍ୟାଙ୍କିଙ୍ଗ ଆଣ୍ଡ ଫିନାନ୍ସର କୌଣସି ସବଜେକ୍ଟ ହିଁ ନାହିଁ। ସୋ ଆମେ ବ୍ୟାଙ୍କିଙ୍ଗ ଆଣ୍ଡ ଫିନାନ୍ସ ସେକ୍ଟରକୁ ଯିବା ପାଇଁ ଚାହୁଁଛନ୍ତି, ସୋ କେମିତି କାମ କରିବା? ହଉ, ତା ପାଇଁ ଆମ ପାଖରେ କଣ ରହିବା ଦରକାର? ମେନ୍ ଦିଟା ଜିନିଷ ରହିବା ଦରକାର। ଫାର୍ଷ୍ଟ ଥିଙ୍ଗ ହଉଛି ନଲେଜ, ସେକେଣ୍ଡ ଥିଙ୍ଗ ହଉଛି ପ୍ରାକ୍ଟିକାଲ ଓରିଏଣ୍ଟେସନ, ଆଉ ଥାର୍ଡ ଥିଙ୍ଗ ହଉଛି ସାର୍ଟିଫିକେସନ। କାରଣ ସାର୍ଟିଫିକେସନ is also important, କାରଣ ଆମେ ସାର୍ଟିଫାଇଡ ହବା ଦରକାର that we are the completed our banking course and banking career and we are starting the career. And ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ହଉଛି ଆମ ପାଖରେ ଆଉ ଗୋଟେ କଣ ନା, ତା ପୂର୍ବରୁ ଆମର ଗୋଟେ ବ୍ୟାଙ୍କିଙ୍ଗ ର ସେତିକି କଂକ୍ରିଟ ନଲେଜ ଥିବା ଦରକାର, ଯେମିତିକି ଆମେ କୌଣସି ସେଗମେଣ୍ଟକୁ ବା କୌଣସି ବ୍ୟାଙ୍କର କୌଣସି ଡିଭିଜନ ବି ଜଏନ କରନ୍ତି, ସୋ we can start. କାରଣ ବ୍ୟାଙ୍କର ଗୋଟେ ଡିଭିଜନ ନାହିଁ, ତାର ଡିଫରେଣ୍ଟ ଡିଭିଜନ, ଯୋଉଟା କି ଜାଣିପାରିବା ଆଗକୁ। ସୋ ଏଠି ଆପଣଙ୍କୁ ଓରିଏଣ୍ଟେସନ ଦରକାର, ନଲେଜ ଦରକାର। କାରଣ ଷ୍ଟାର୍ଟ କରିବା ପାଇଁ ନଲେଜ ଯଦି ନାହିଁ, ଆମେ ଯାଇ କାମ କରିବା ପାଇଁ ଯେତେବେଳେ ଓହ୍ଲଉଛନ୍ତି, ସେଠି ଆମକୁ କେହି ସପୋର୍ଟ ଦେବେନି। କାରଣ ସମସ୍ତଙ୍କ ଉପରେ କାମ ଅଛି, ସମସ୍ତେ ପ୍ରେସର ଭିତରେ ଅଛନ୍ତି, କେହି ସପୋର୍ଟ ଦେବେନି। ତ ଆପଣ ନିଜେ ନିଜକୁ ସପୋର୍ଟ ଦେବାକୁ ପଡିବ, ନିଜେ ଜାଣିଥିବା ଦରକାର, ଆଇଡିଆ ଥିବା ଦରକାର। ବହୁତ ପିଲା ଭାବନ୍ତି, କମନଲି ବେସିକ୍ସ ନଲେଜ ଅଛି, ସେ ଭାବନ୍ତି ଆମେ ସବୁ ଜାଣିଛୁ। କିଛି ଜାଣିଛନ୍ତି ମାନେ ଜେନେରାଲ କୋଚିଂ ସେକ୍ଟରରେ ଯାଇକି କୋଉଠି ବ୍ୟାଙ୍କିଙ୍ଗ କୋଚିଂ ନେଇଯାଉଛନ୍ତି, ସେ ଭାବୁଛନ୍ତି ଆମେ ଜାଣିଛୁ। So that is wrong. Coaching is something different and course is something different. ମୁଁ କୌଣସି କୋଚିଂ ବିଷୟରେ ଏଠି ଆଡଭର୍ଟାଇଜ କରୁନି ଆପଣଙ୍କୁ। That is completely course oriented and career oriented କଥା ମୁଁ କହୁଛି, ଯୋଉ ଜାଗାରେ ଆମେ ଗୋଟେ ସର୍ଟନ କୋର୍ସ କରିକି, ଗୋଟେ ଡ୍ୟୁରେସନ କୋର୍ସ କରିକି, ସାର୍ଟିଫାଇଡ ହେଇକି, ଯୋଉଟା କି ୟୁନିଭର୍ସିଟି ଆଫିଲିଏଟେଡ କଲେଜରୁ ସାର୍ଟିଫାଇଡ ହେଇକି ଆମେ ଡାଇରେକ୍ଟଲି ପ୍ଲେସମେଣ୍ଟ ନେଇପାରିବା। ଆଣ୍ଡ ପ୍ଲେସମେଣ୍ଟର ଅପରଚ୍ୟୁନିଟି ବି ଆପଣଙ୍କୁ ସେମ୍ କଲେଜ ହିଁ ପ୍ରୋଭାଇଡ କରିବ, ଆପଣଙ୍କୁ କୁଆଡେ ଯିବା ଦରକାର ନାହିଁ। ସେମ୍ କଲେଜ ଆପଣଙ୍କୁ ମାନେ କୋର୍ସ ବି ଦବ, certification from affiliated university, university certification ପାଇବେ, ଆଣ୍ଡ ଫାଇନାଲି ପ୍ଲେସମେଣ୍ଟ ଅପରଚ୍ୟୁନିଟି ଯୋଉଟା ରହିଲା, ସିଏ ବି କଲେଜ ତରଫରୁ ଆପଣଙ୍କୁ ମିଳିବ, କୁଆଡେ ଯିବା ଦରକାର ନାହିଁ। But you have to first plan and prepare your mindset. So ମୁଁ ସେଥିପାଇଁ ଆପଣଙ୍କୁ କହିଲି ଯେ ଯୋଉମାନେ ନ୍ୟୁ ଫ୍ରେସର୍ସ କମ୍ ଇନ୍, ଯୋଉମାନେ ଗାର୍ଡିଆନ ମାନେ କନଫ୍ୟୁଜ ଅଛନ୍ତି, ମ୍ୟାକ୍ସିମମ୍ ଗାର୍ଡିଆନ ମାନେ କନଫ୍ୟୁଜ ଥାନ୍ତି ପିଲା କଣ କରିବ। ତ କନଫ୍ୟୁଜ ନ ହେଇକି ଟେକ୍ ଦ ଡିସିସନ୍ସ ଯେ which is the better career. Better career ଯଦି କହିବି ଆପଣଙ୍କୁ, ଏକ୍ସାମ୍ପଲ, ଲଜିକ ଆଣ୍ଡ ରିଜନ ଦେଇ କହିଲି why banking and finance career is the best career from the starting. And ଗୋଟେ କମ କ୍ୱାଲିଫାଏଡ ପିଲା, +2 ଡିପ୍ଲୋମା ପିଲା ବି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରରେ ଷ୍ଟାର୍ଟ କରିପାରିବ, ଏଣ୍ଟ୍ରି କରିପାରିବ, ବଟ୍ ତା ପାଖରେ ସେତିକି systematic knowledge, concrete knowledge and ସେତିକି ସାର୍ଟିଫିକେସନ ତା ପାଖରେ ଥିବା ଦରକାର। ସୋ କ୍ୱେଶ୍ଚିନ୍ ହଉଛି କୋଉଠିକି ଯିବା, କଣ କରିବା, କେମିତି ସାର୍ଟିଫିକେସନ ହବା, କେମିତି ଆମେ ନଲେଜ ପାଇବା? ସୋ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ସ ମୁଁ ଦେବି। ସୋ ଯେତେ ବି ଓଡିଶା ସାରା, ଓଡିଶା ଭିତରେ ଆମେ ଦେଖିବା, ସବୁଠୁ ପୁରୁଣା ବ୍ୟାଙ୍କିଙ୍ଗ କଲେଜ ଯଦି ଅଛି କୋଉଠି, that is the Real Time Banking College, ଯୋଉଟା କି ଆପଣଙ୍କୁ ସ୍କ୍ରିନରେ ମୁଁ ଦେଖଉଛି। That before ବା formerly it is known as RTIBF, now it is become banking college, but it is online banking college, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ କ୍ଲିୟର ହେବା ଦରକାର। That is the online banking college and it is collaborated with university, that is the Real Time Banking College. ଏଟା ଲାଷ୍ଟ 14 ଇୟର୍ସ ର କଲେଜ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, 14 ବର୍ଷର କଲେଜ। କାରଣ କୌଣସି 2 ବର୍ଷ 3 ବର୍ଷର ଆରମ୍ଭ ହେଇକି ବନ୍ଦ ହେଇଯିବା କଲେଜ ନୁହଁ, 14 ଇୟର୍ସ ର କଲେଜ ଏଟା। ଆଣ୍ଡ ଯଦି କହିବେ, ମୋର ଦ୍ୟାନ 1500 ୟା 1500 plus placement record ଅଛି and 30 company, bank and NBFC ବା ଫିନାନ୍ସ କମ୍ପାନୀ, 30 କମ୍ପାନୀ ସହିତ ପ୍ଲେସମେଣ୍ଟ ଆଟାଚ ଅଛି, ଯୋଉଠିକି ପିଲାମାନେ ପ୍ଲେସମେଣ୍ଟ ହେଇଛନ୍ତି। ଇଏ ଟାଇପର ଟ୍ରାକ୍ ରେକର୍ଡକୁ ନେଇକି ଷ୍ଟାର୍ଟ ହଉଛି ବା ଇଏ ଟାଇପର ଟ୍ରାକ୍ ରେକର୍ଡ ଆପଣଙ୍କ ପାଖରେ ଅଛି, ଯୋଉଠିକି ଆପଣ କ୍ୟାରିୟର ଆରମ୍ଭ କରିପାରିବେ, ଯୋଉଠି ମୁଁ ଅପସନ୍ସ ଆଜି ଆପଣଙ୍କୁ ଦବାକୁ ଚାହୁଁଛି। ସୋ ଆପଣ ଦେଖନ୍ତୁ, 14 ଇୟର୍ସର କଲେଜ, ଯୋଉଠିକି ବ୍ୟାଙ୍କିଙ୍ଗ ଆଣ୍ଡ ଫିନାନ୍ସର ଆପଣଙ୍କର ବ୍ୟାଙ୍କିଙ୍ଗ କଲେଜ, ଆଣ୍ଡ ଏଠି କମ୍ପ୍ଲିଟଲି ଅନଲାଇନ କଲେଜ। ଆପଣଙ୍କୁ ଫିଜିକାଲି ଆସିବାକୁ ପଡିବନି ଏଠିକି, ଆପଣ ଘରେ ବସିକି ପାଠ ପଢିବେ, ଲାଇଭ ମୋଡରେ ପାଠ ପଢିବେ। ଲାଇଭରେ ପାଠ ପଢିବାର ବେନିଫିଟ ହଉଛି ଆପଣ ପ୍ରତି କ୍ଲାସର ରେକର୍ଡିଂ ପାଇବେ। ଆପଣ ଯଦି ଲାଇଭରେ କୌଣସି କ୍ଲାସ ନ କରିପାରୁଛନ୍ତି, ରେକର୍ଡିଂ କ୍ଲାସ ବି କରିପାରିବେ। ଷ୍ଟଡି ମେଟେରିଆଲ ଅନଲାଇନ ଏବଂ ଡାଇରେକ୍ଟ ଲାଇଭ କ୍ଲାସରେ ଆପଣ ସେମ୍ ଫିଜିକାଲ ବା ଅଫଲାଇନ କ୍ଲାସର ଅଲ୍ ଫେସିଲିଟିଜ ପାଉଛନ୍ତି, ଯୋଉଠି ଘରେ ବସିକି ଆପଣ କୋର୍ସ କରିପାରିବେ, କୋଉଠିକି ଆସିବା ଦରକାର ନାହିଁ। ଏକ୍ସଟ୍ରା ଆପଣଙ୍କୁ କଷ୍ଟ ବିୟର କରିବାର ନାହିଁ, ରହିବା ଖାଇବା ଖର୍ଚ୍ଚ ଏକ୍ସଟ୍ରା ଦରକାର ନାହିଁ। ଆପଣ ଘରେ ବସିକି କ୍ଲାସ କରିପାରିବେ। ଲାଇଭ କ୍ଲାସର ବହୁତ ବଢିଆ ଫେସିଲିଟି ଅଛି। ଷ୍ଟଡି ମେଟେରିଆଲ ବି ଅନଲାଇନ ଫେସିଲିଟି ପାଇବେ, ଘରେ ବସି କ୍ଲାସ କରିପାରିଲେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସାର୍ଟିଫିକେସନ, that two ବି ମାନେ Real Time Banking College is collaborated with an university, that too be UGC and NCT, UGC and AICTE approved university, that too be ଆପଣଙ୍କ ପାଇଁ ଅପସନ ସେଠି ଅଛି very limited seats, only 20 seats. And ଏଠି ଆମ ପାଖରେ ଦିଟା ହିଁ କୋର୍ସ ଆପଣଙ୍କ ପାଖରେ ଶୋ କରୁଥିବ, diploma in banking and finance and PG diploma in banking and insurance. Only two course are available, nothing else. And the diploma ଯୋଉ କୋର୍ସ ରହିଲା, that too be only +2 diploma ପିଲାମାନେ କରିପାରିବେ। ଆଣ୍ଡ ଯୋଉ ପିଜି ଡିପ୍ଲୋମା ରହିଲା, post graduation diploma in banking and insurance, ଏଇଟା ଓନ୍ଲି ଗ୍ରାଜୁଏଟ ପିଲା କରିପାରିବେ। There is no certain percentage of mark, କିଛି ମାର୍କ ପରସେଣ୍ଟେଜ ନାହିଁ।
ସୋ ଆପଣ ଜଷ୍ଟ ପାସ୍ କରିଥିଲେ ବି ଏ କୋର୍ସରେ ଜଏନ୍ କରିପାରିବେ, ବଟ୍ ମିନିମମ୍ କ୍ୱାଲିଫିକେସନ ଏତିକି ରହିବ। ତ ଏଠି ଅପରଚୁନିଟି କଣ ଆପଣଙ୍କ ପାଇଁ ଅଛି ବା ଫେସିଲିଟିଜ କଣ ଅଛି? କାରଣ ଆମେ ଯେତେବେଳେ କରୁଛନ୍ତି, ଆମେ ତ କ୍ୟାରିୟର ବୁଝିଗଲେ ବା କଲେଜକୁ ବୁଝିଗଲେ, କଲେଜ କଣ, କେତେ ବର୍ଷର ଆଣ୍ଡ ଏଠି କେତେ ପ୍ଲେସମେଣ୍ଟ ହେଇଛନ୍ତି ଲାଷ୍ଟ ଇୟର ବା ଲାଷ୍ଟ 14 ଇୟର୍ସରେ କେତେ ପ୍ଲେସମେଣ୍ଟ ଯାଇଛନ୍ତି, କେତେ କମ୍ପାନୀ ଏଟା ସହିତ କେତେ କମ୍ପାନୀରେ ଏଟା ଆଟାଚମେଣ୍ଟ ରହୁଛି ବା ପ୍ଲେସମେଣ୍ଟ ପାଇଁ କେତେ କମ୍ପାନୀ ରହୁଛନ୍ତି, ଇଏ ବିଷୟରେ ଆମେ ସବୁ ଯାକ ଜାଣିଗଲେ। ବଟ୍ କୋଶ୍ଚିନ୍ ହଉଛି ଆମ ପାଖରେ ଯେ ଏଇ ଯୋଉ ଆମ ପାଖରେ ଯୋଉ କୋଶ୍ଚିନ୍ ଫାଷ୍ଟ ହଉଛି, ଆମେ ଏଠି ଯୋଉ କରିବା, ଏଠି ଆମ ପାଖରେ ଫେସିଲିଟିଜ କଣ ଅଛି? Facilities is very important thing, କାରଣ ସବୁ ପିଲାମାନେ ଫେସିଲିଟିଜ ବି ଖୋଜନ୍ତି, କାରଣ ଫେସିଲିଟି ସମସ୍ତଙ୍କ ପାଖରେ ସମାନ ନଥାଏ। ଦେଖନ୍ତୁ, ଏଠି ଦିଟା ତିନିଟା ମେଜର ଫେସିଲିଟିଜ ବୁଝେଇବି। ଯୋଉ ଡିପ୍ଲୋମା କୋର୍ସ ରହିଲା, that is 6 month course only, 6 ମାସ କୋର୍ସ, ଆଣ୍ଡ ଯୋଉ ପିଜି ଡିପ୍ଲୋମା ରହିଲା, that is one year course. So ଯେହେତୁ ଏଟା post graduation diploma, that is one year. ଯୋଉମାନେ ଗ୍ରାଜୁଏଟ ପାସ୍ କରୁଛନ୍ତି, କାଇଣ୍ଡଲି ୱାନ୍ ଇୟର କୋର୍ସ ଜଏନ୍ କରନ୍ତୁ, କାରଣ ଗ୍ରାଜୁଏସନ ପରେ ପୋଷ୍ଟ ଗ୍ରାଜୁଏସନ ସାର୍ଟିଫିକେଟ ଆପଣଙ୍କୁ ବେଟର ହବ। ଯଦି ଗ୍ରାଜୁଏସନ ପରେ ଆପଣ ଡିପ୍ଲୋମା କରୁଛନ୍ତି, ସୋ ଆପଣଙ୍କର ସାର୍ଟିଫିକେସନ ବିଲୋ ଦ ଲେଭେଲ ହେଇଗଲା ବା ଅଣ୍ଡର ସାର୍ଟିଫିକେସନ ହେବେ। ତ ପ୍ଲସ ଟୁ, ଡିପ୍ଲୋମା, ଆଇଟିଆଇ ପିଲାମାନେ ଯୋଉମାନେ ଅଛନ୍ତି, they can join diploma course ବା ଡିବିଏଫ। ଯୋଉମାନେ ୱାନ୍ ଇୟର ମାନେ ଗ୍ରାଜୁଏସନ ପିଲା ଅଛନ୍ତି, ସେମାନେ ଜଏନ୍ କରିପାରିବେ ପୋଷ୍ଟ ଗ୍ରାଜୁଏସନ ଡିପ୍ଲୋମା। ଆଣ୍ଡ ଏଠି ଏଜ୍ ମ୍ୟାକ୍ସିମମ୍ ନେଇପାରିବା, ଆପଣଙ୍କର maximum age up to 30 years ପର୍ଯ୍ୟନ୍ତ ପିଲାଙ୍କୁ ନେଇପାରିବା। 30 ବର୍ଷ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ପିଲାଙ୍କୁ ନଉଛୁ, ଯୋଉଠିକି ଆପଣ ତା ଅଧିକା ପିଲା ନିଆଯାଇ ପାରିବନି। କିନ୍ତୁ ଏଠି ଅପରଚୁନିଟି କଣ ରହିଲା, ମୁଁ ସେ ବିଷୟରେ କଥା ହେବି। ଅପରଚୁନିଟି ମେନ୍ ତିନିଟା ଜିନିଷ ରହିଲା। ଫାର୍ଷ୍ଟ ଥିଙ୍ଗ ହଉଛି, ଏଠି ଯୋଉ ଅପରଚୁନିଟି ରହିବ କ୍ଲାସର, ଲାଇଭ ମୋଡର କ୍ଲାସ କରିପାରିଲେ ଘରେ ବସିକି, କଷ୍ଟ କଟିଂ, ଆପଣଙ୍କୁ କିଛି ଏକ୍ସଟ୍ରା ପଇସା ରହିବା ଖାଇବା ଖର୍ଚ୍ଚ ହେଲାନି। ସେମ୍ ଫେସିଲିଟି ପାଇଲେ ଯୋଉଟା କି ଅଫଲାଇନ କ୍ଲାସର ପାଇଲେ। Certification approved by university, second ଜିନିଷ। ଥାର୍ଡ ଜିନିଷ ହଉଛି, ଯୋଉ ଫି ଷ୍ଟ୍ରକ୍ଚର ଏଠି ଅଛି, ଏଠି ସବୁଠୁ ବଢିଆ ଜିନିଷ ଅଛି ଯୋଉଟା କି ଓଡିଶାର କୌଣସି କଲେଜ ପାଖରେ ଆପଣ ପାଇବେ ନାହିଁ, ଇଭେନ ଗଭର୍ଣ୍ଣମେଣ୍ଟରେ ବି ନାହିଁ, that is free admission. କାରଣ ଏଠି ଫ୍ରି ଆଡମିସନ ର କନସେପ୍ଟ ମୁଁ ବୁଝେଇ ଦଉଛି। ଏଠି ଆପଣଙ୍କର ଲୋନ ଇଏମଆଇ ଫ୍ୟାସିଲିଟି ଆମେ ପ୍ରୋଭାଇଡ କରୁଛନ୍ତି, ଯୋଉ ଜାଗାରେ କି ଲୋନ ଇଏମଆଇ ଫ୍ୟାସିଲିଟିର ମାନେ ହଉଛି ଆପଣ ଜିରୋ ଫି, ଜିରୋ ଆଡମିସନ ଦେଇକି ଆପଣ ଆଡମିସନ ନେଇପାରିବେ। ଯେତେବେଳେ ଆପଣଙ୍କର ଲୋନ ଆପ୍ରୁଭ ହେଇଯାଉଛି, ଦେନ୍ ଆପଣ ଆଡମିସନ ଜିରୋରେ ନେଇପାରିବେ। ଆଣ୍ଡ ସେକେଣ୍ଡ, ଆପଣଙ୍କର zero interest and zero documentation। ତାମାନେ ଟ୍ରିପଲ ଜିରୋ ବେନିଫିଟ ଆପଣ ପାଇଲେ, zero documentation, zero interest and zero admission fees। ତାମାନେ ଏଟା କମ୍ପ୍ଲିଟଲି କୋର୍ସ ଫ୍ରି ନୁହଁ, କୋର୍ସ ଫିସ୍ ଅଛି କିନ୍ତୁ ବଟ୍ ଏଠି ଯୋଉ ଲୋନ ଫ୍ୟାସିଲିଟି ଆମର ଅଛି, ଦେଖନ୍ତୁ, ସବୁ ଜାଗାରେ ଆପଣ ଗଲେ ଆପଣଙ୍କୁ ଆଡମିସନ ପାଇଁ କିଛି ପଇସା ଦେବାକୁ ପଡିବ ଆଟ ଟାଇମ୍, ଏତିକି ପଇସା 10,000, 20,000, 30,000 ଦେବାକୁ ପଡୁଛି। ବଟ୍ ଏଠି ଆଡମିସନ is zero. କାହିଁକି ନା ଆମେ ଟୋଟାଲ କୋର୍ସ ଫିସ୍ କୁ ଲୋନ କରିଦଉଛୁ, ଯୋଉଟା କି ଆମର ଲୋନ କମ୍ପାନୀ ସହ ଟାଇଅପ୍ ରହିଛି। ଆପଣଙ୍କୁ କୋଉଠି ଦୌଡ଼ିବାକୁ ପଡିବନି। ସୋ ଆପଣଙ୍କ ପାଖରେ ଓନ୍ଲି ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ତାର ଭ୍ୟାଲିଡ ଏଟିଏମ କାର୍ଡ ଅଛି, that's enough. ଆପଣଙ୍କର ଲୋନ ଆପ୍ରୁଭ ହେଇଯିବ ଏବଂ ଲୋନ ଆପ୍ରୁଭାଲ କରିବା ପାଇଁ କଲେଜ ଆପଣଙ୍କୁ ସପୋର୍ଟ ଦବ, ଆପଣଙ୍କୁ ଯିବାକୁ କୋଉଠି ପଡିବନି। ତ only bank account and ATM card is required, that much. And question ହଉଛି, ଏଠି ହବ କଣ ନା ଆଡମିସନ ପାଇଁ ଟଙ୍କାଟା ଲାଗିବ ନାହିଁ। ଆପଣଙ୍କର ଟୋଟାଲ କୋର୍ସ ଫିସ୍ ଜିରୋ, ମାନେ କୋର୍ସ ଫିସ୍ ଟା ଲୋନ ହେଇଗଲା ଏବଂ ବିନା ଇଣ୍ଟରେଷ୍ଟ, ଆପଣଙ୍କୁ ବିନା ଇଣ୍ଟରେଷ୍ଟ, ଯେତେଟା ବି ଇନଷ୍ଟଲମେଣ୍ଟ ହବ ଆପଣଙ୍କର ବିନା ଇଣ୍ଟରେଷ୍ଟରେ ଆଣ୍ଡ ବିନା ଡକୁମେଣ୍ଟସରେ ଆପଣଙ୍କର ଲୋନ ପ୍ରୋସେସ ହବ। ଏବଂ ଆଡମିସନ ଯେତେବେଳେ କରୁଛନ୍ତି, ଜିରୋରେ ବି କରିପାରିବେ, କାରଣ ଟୋଟାଲ କୋର୍ସ ଫିସ୍ ଆମେ ଲୋନ କରିଦଉଛୁ। ଇଏ ଫେସିଲିଟି ଓଡିଶାରେ ବି ଆପଣଙ୍କୁ କୌଣସି କଲେଜ ଦେବେ ନାହିଁ। ଆପଣ ଦେଖନ୍ତୁ, ଇଭେନ ଗଭର୍ଣ୍ଣମେଣ୍ଟ କଲେଜକୁ ଯାଆନ୍ତୁ, ସେଠି ଆଡମିସନ ଫିସ୍ ନେଲେ ହିଁ ଆପଣଙ୍କୁ ଆଡମିସନ କରିବେ। ଗଭର୍ଣ୍ଣମେଣ୍ଟ କଲେଜ ବି ଆପଣଙ୍କୁ ଫ୍ରି ଅଫ କଷ୍ଟ ଆଡମିସନ ଦବ ନାହିଁ। But that the only Real Time Banking College is providing this facility ଯେ ଗୋଟେ ପିଲା ଫ୍ରି ଅଫ ମାନେ ଜିରୋ ଫିସ୍ ରେ ଆସିକି ଆଡମିସନ ନେଇପାରିବ। ଯୋଉମାନେ ଗରିବ ଶ୍ରେଣୀର ପିଲା ଅଛନ୍ତି, ୱାନ୍ ଟାଇମ ପଇସା ଦେଇ ନ ପାରୁଛନ୍ତି, ସେମାନେ ଲୋନ ଫ୍ୟାସିଲିଟି ନିଅନ୍ତୁ ଏବଂ ଇଏମଆଇ ଆକାରରେ ପଇସା ଦିଅନ୍ତୁ ବା ଇଏମଆଇ ଆକାରରେ ଲୋନକୁ ସୁଝନ୍ତୁ ଏବଂ ବିନା ଇଣ୍ଟରେଷ୍ଟରେ, ବିନା ଡକୁମେଣ୍ଟସରେ। ବାସ୍, that is the very important. Even କୌଣସି କଲେଜରେ ଫ୍ୟାସିଲିଟି ଆପଣ ପାଇବେ ନାହିଁ। That is the first thing. Second ଜିନିଷ ହେଲା କଣ, ଓନ୍ଲି 20 ସିଟ୍ସ। ମୁଁ କହିଲି ଯେ ଆମର ଡିପ୍ଲୋମାରେ ଯୋଉ 6 ମନ୍ଥ କୋର୍ସ 10ଟା ସିଟ୍ ଆଣ୍ଡ ପିଜି ଡିପ୍ଲୋମା ଯୋଉଟା କହିଲି ୱାନ୍ ଇୟର ମାତ୍ର 10ଟା ସିଟ୍। ଏଠି ଟୋଟାଲ ଉପରେ 20ଟା ସିଟ୍ ଅଛି। ଆଣ୍ଡ ଯୋଉ ପ୍ଲେସମେଣ୍ଟ ଅପରଚୁନିଟି କଥା ହବା, ସବୁ ପିଲାମାନଙ୍କର ଇମ୍ପୋର୍ଟାନ୍ସ ଥାଏ ଯେ ସାର୍, ଆମକୁ ଚାକିରି ମିଳିବ ତ, ଦେବେ ବୋଲି କଣ ଗ୍ୟାରେଣ୍ଟି ଅଛି, ଯଦି ଠକିଦେଲେ? ସୋ ଦେଖନ୍ତୁ, ଏ ସବୁର କୋଶ୍ଚିନ୍ ଗୋଟେ ଆନ୍ସର ହଉଛି, Real Time Banking College the only college ଯିଏକି ବିଫୋର ଆଡମିସନ ଆପଣଙ୍କୁ ଗୋଟେ ଆଡମିସନ ଲେଟର ଇସ୍ୟୁ କରେ, ଯୋଉ ଲେଟରଟା କି ଲେଟର ହେଡର ଦିଆଯାଏ ଏବଂ ଲେଟରରେ ଆମେ କ୍ଲିୟରଲି ମେନସନ କରିଦଉছি ଯେ ଯେତେ ପର୍ଯ୍ୟନ୍ତ ଗୋଟେ ପିଲା ଆମ କ୍ୟାମ୍ପସରୁ ବା ଆମ କଲେଜର କ୍ୟାମ୍ପସରୁ ସିଲେକ୍ସନ ନ ହେଇଛି ବା ଅଫର ଲେଟର ନ ପାଇଛି, ସେ ପର୍ଯ୍ୟନ୍ତ banking college is responsible to provide interview facility. ମନେ ରଖନ୍ତୁ, ଆପଣ ସେତେବେଳେ ଚାକିରି ପାଇବେ ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ ଫ୍ୟାସିଲିଟି ମିଳିବ। ଯଦି ଆମେ ଲେଖିକି ଦେଇ ଦଉଛୁ ପୁରା ଯେ ଯେପର୍ଯ୍ୟନ୍ତ କ୍ୟାମ୍ପସରୁ ଆପଣ ସିଲେକ୍ସନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟରଭ୍ୟୁ ଫ୍ୟାସିଲିଟି ଦିଆଯିବ, ସୋ ଆପଣଙ୍କର ଆଉ କୌଣସି ଟେନସନ ନେବାର ନାହିଁ। ତା ମାନେ ଇନଡାଇରେକ୍ଟଲି ଆପଣ ଗ୍ୟାରେଣ୍ଟି ପାଇଗଲେ, କାହିଁକି ନା ଆପଣଙ୍କୁ ସେ ପର୍ଯ୍ୟନ୍ତ ଆମେ କ୍ୟାମ୍ପସ ଫ୍ୟାସିଲିଟି ଦବୁ ଯେ ପର୍ଯ୍ୟନ୍ତ ଆପଣ ଆମ କ୍ୟାମ୍ପସରୁ ସିଲେକ୍ଟ ହେଇନାହାନ୍ତି।
ତ ମୁଁ ଭାବୁଛି ଓଡ଼ିଶାର ଅଦର କୌଣସି କଲେଜ ବି ଆପଣଙ୍କୁ ଏ ଅପସନ ଦେଇପାରିବେ ନାହିଁ ବା ଦଉନଥିବେ, I think. But Real Time Banking କଲେଜରେ ଫ୍ୟାସିଲିଟି ଅଛି। ଯୋଉମାନେ ଅପରଚୁନିଟି ଖୋଜୁଛନ୍ତି, ସେମାନଙ୍କ ପାଇଁ ତ ଏଇଟା I think best, କାରଣ ଆପଣଙ୍କର କୌଣସି ଫ୍ୟୁଚର ରିସ୍କ ରହିଲାନି, ଫ୍ୟୁଚର ଟେନସନ ବି ରହିଲାନି। ଆପଣ ବିନ୍ଦାସ ହେଇକି ପାଠ ପଢିପାରିବେ, କାରଣ ଅପରଚୁନିଟି ଆପଣଙ୍କୁ ବାଇ ରିଟିନ୍ ଲେଖିକି ଦିଆହେଲା ଯେ ଟିଲ୍ ସିଲେକ୍ସନ ଆପଣଙ୍କୁ ଇଣ୍ଟରଭ୍ୟୁ ଫେସିଲିଟି ଆମ ତରଫରୁ ମିଳିବ। ଯୋଉଦିନ ଆପଣ ସିଲେକ୍ଟ ହେଇଯାଉଛନ୍ତି, ଦେନ୍ ସେ ପରଠୁ ଆମର ଇଣ୍ଟରଭ୍ୟୁ ଫେସିଲିଟି ଆପଣଙ୍କ ପାଇଁ ବନ୍ଦ ହେଇଯିବ, ତ till selection. So these are the different prospective company, number of company ଯୋଉଟା ଆପଣ ଶୋ କରୁଥିବ, ଯୋଉଠିକି ପିଲାମାନେ ଆମର କ୍ୟାମ୍ପସ ପାଇଛନ୍ତି। ଡିଫରେଣ୍ଟ ଭେରାଇଟିଜ ର ପିଲାମାନେ କ୍ୟାମ୍ପସ ଯାଇଛନ୍ତି, ଡିଫରେଣ୍ଟ ଟାଇପ ର ପୋଷ୍ଟ ପାଇଛନ୍ତି ଡିଫରେଣ୍ଟ କମ୍ପାନୀରେ। ସୋ ତାର ଡିଫରେଣ୍ଟ ଟାଇପ ଅଫ ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ଆମ କ୍ୟାରିୟର ଉପରେ ବା କ୍ୟାମ୍ପସ ଉପରେ କିଛି ଅପସନ୍ସ ଦେଖେଇବି ଆପଣଙ୍କୁ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ଏଠି ଆଜ ଏ ବ୍ୟାଙ୍କର ଆପଣ 6 ମନ୍ଥରେ ବି ହେଇପାରିବେ, ଯୋଉଟା ଡିପ୍ଲୋମା ଆଣ୍ଡ ପିଜି ଡିପ୍ଲୋମା ଦିଟା ମୁଁ ଆପଣଙ୍କୁ କହିଲି। ଲୋନ୍ ଫ୍ୟାସିଲିଟି ବୁଝେଇଦେଲି, zero interest, zero documentation facility ବୁଝେଇଦେଲି, 100% job guaranteed with return, ଯୋଉଟା କି ଆପଣଙ୍କୁ ମୁଁ ବୁଝେଇଦେଲି। ଆଣ୍ଡ ଏଟା ଇଏମଆଇ ଫ୍ୟାସିଲିଟି ଆପଣ ପାଇଲେ ଆମ ପାଖରୁ, ସେଠି ବି ଆପଣଙ୍କର କୌଣସି ପ୍ରୋବ୍ଲେମ ରହିଲା ନାହିଁ। ନେକ୍ସଟ ଯିବା ଆମେ କଣ ନା ଆମର ଦେଖିବା ଯେ ଅପରଚୁନିଟି କଣ କଣ ପାଇଛନ୍ତି। ଆପଣ ଆମର ଫେସବୁକ୍ ଚ୍ୟାନେଲ ପେଜକୁ ଦେଖିପାରିବେ। ମୁଁ ଆପଣ ଫେସବୁକ୍ ପେଜ ଭ୍ୟୁ କରୁଛି। These are placement opportunity, placement candidate ଯୋଉମାନେ କି ପାଇଛନ୍ତି, ଯୋଉମାନେ ତାଙ୍କର ଫଟୋ ସହିତ ଲେଖା ହେଇଛି, ଆପଣ ଶୋ କରିପାରୁ। ଧୀରେ ଧୀରେ ମୁଁ ସ୍କ୍ରିନ୍ କରୁଛି, ଦେଖିପାରିବେ। ସୋ ନମ୍ବର ଅଫ କ୍ୟାଣ୍ଡିଡେଟ୍ ଆମ ପାଖରୁ ପ୍ଲେସ୍ଡ ହେଇଛନ୍ତି ଯୋଉମାନଙ୍କର ଏଟା ଡାଟା। ଆପଣ ଚାହିଁଲେ ବି ଏଟାକୁ same as Real Time Institute of Banking and Finance College ମାରିଦେବେ ଫେସବୁକରେ, ଆପଣଙ୍କୁ ଏ ଡାଟା ବି ମିଳିଯାଇ ପାରିବ। ତାର ଲିଷ୍ଟ ପୁରା ଦିଆ ହେଇଛି, କୋଉମାନେ ୱିଥ୍ ଫଟୋ କୋଉ କୋଉ ଜାଗାରେ, କୋଉ କୋଉ ବ୍ୟାଙ୍କ ଆଉ କୋଉ କୋଉ ଏନବିଏଫସି ରେ ପାଇଛନ୍ତି, କେବେ ପାଇଛନ୍ତି, ସବୁ ଆପଣଙ୍କୁ ସ୍କ୍ରିନ୍ ଦେଖା ହଉଛି। So there is a number of candidate, never ending, ସରିବ ହିଁ ନାହିଁ। ମୁଁ ଯେମିତି କହିଲି ଆପଣଙ୍କୁ, more than 1500 plus placement record ଆମର ଅଛି ଟିଲ୍ ନାଉ। ସୋ ଦେଖିପାରୁଥିବେ, ଏ ଫେସବୁକ୍ ପେଜରେ ସବୁ ଯାକ ଆମର ଲୋଡ ହେଇଛି। ଇଭେନ ଗୁଗଲ ପେଜ ବି ଚେକ୍ କରନ୍ତୁ। ଗୁଗଲ ପେଜରେ ସେମ୍ ପିଲାମାନଙ୍କର ୱିଥ୍ ଫଟୋ ବି ଆପଣଙ୍କୁ ଆସିଯାଇଥିବ, ଦେଖିପାରିବେ। ଆମର ଗୁଗଲ ପେଜରେ same Real Time Institute of Banking and Finance ମାରନ୍ତୁ, ଯୋଉଟା କି ପୂର୍ବରୁ ଥିଲା, ବର୍ତ୍ତମାନ ସେଟା ରିଅଲ ଟାଇମ ବ୍ୟାଙ୍କିଂ କଲେଜ ହେଇଯାଇଛି। And these are the placement record ଯୋଉଟା କି ମୁଁ ଆପଣଙ୍କୁ ଦେଖଉଛି। That is never ending process. ମୁଁ କହିଲି ନମ୍ବର୍ସ ଅଫ ପ୍ଲେସମେଣ୍ଟ ଯୋଉଟା କି ଆପଣ ଆମ ସାଇଟରୁ ଦେଖିପାରିବେ। ଯଦି ଆମ ରିଭ୍ୟୁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ରିଭ୍ୟୁ ବି ଆମର ଚେକ୍ କରିପାରିବେ। So these are the review, ଆମର ପିଲାମାନଙ୍କ ରିଭ୍ୟୁ ଦେଖିପାରିବେ ଆପଣ। ଡାଇରେକ୍ଟ ଗୁଗଲକୁ ଯାଆନ୍ତୁ, ସୋ କାହା କଥାରେ ଯାଆନ୍ତୁ ନା। ସୋ ଆପଣ କଲେଜର ରିଭ୍ୟୁ ଦେଖନ୍ତୁ ପିଲାଙ୍କ କତିରୁ। So that is a very good review ପିଲାମାନେ ଦେଇଛନ୍ତି, ଯୋଉମାନେ କି ଆମେ ଆପଣଙ୍କୁ ଦେଖଉଛୁ। ଆପଣ ଚେକ୍ କରିପାରିବେ ରିଭ୍ୟୁ। ସୋ ଆପଣ ମୁଁ ସ୍କ୍ରିନ୍ ଦେଖଉଛି ରିଭ୍ୟୁର। ଡିଫରେଣ୍ଟ କ୍ୟାଣ୍ଡିଡେଟ୍ ମାନେ ଆମର ରିଭ୍ୟୁ ବି କରିଛନ୍ତି ଆମକୁ। ସୋ ଆପଣ ଚାହିଁଲେ ରିଭ୍ୟୁ ବି ଗୁଗଲ ପେଜରେ ଚେକ୍ କରିପାରନ୍ତି ଆମର। ସୋ କିଛି ତ ବ୍ୟାଡ ରହିବ, କିଛି ତ ଭଲ ରହିବ, that is something different, କାରଣ ସେଟା ତ କହିହବନି କିଏ ଭଲ କିଏ ଖରାପ ଦଉଛନ୍ତି। ଫିର ବି ଆମର review overall it's good and ଆମର ରେଟିଂ ହଉଛି 5 ଷ୍ଟାର ବା 4.8 star rating plus ଅଛି। ଆପଣ ଚେକ୍ କରିପାରିବେ ଆମ ସାଇଟରେ ଯାଇକି ରିଭ୍ୟୁରେ। ସୋ ଏଇଟା ହଉଛି ଅପରଚୁନିଟି ଆପଣଙ୍କ ପାଇଁ, ଯୋଉଟା କି ରିଭ୍ୟୁ ଚେକ୍ କରନ୍ତୁ, ଯୋଉଟା କି ଆପଣଙ୍କୁ ଗୋଟେ କନଷ୍ଟ୍ରକ୍ଟିଭ ଅପରଚୁନିଟି ମିଳିଯିବ ବା ଅପସନ୍ସ ମିଳିଯିବ, ଯୋଉ ଜାଗାରେ ଆପଣ 100% ବିଲିଭ ବି କରିପାରିବେ ଯେ ହଁ, ଆମେ ଏଠି କରିପାରିବା ବା ଷ୍ଟାର୍ଟ କରିପାରିବା କ୍ୟାରିୟର। ତ ଏଠି ମିନିମମ୍ ଷ୍ଟାର୍ଟିଂ ପ୍ୟାକେଜ, ଜଣେ ଗୋଟେ କ୍ୟାରିୟର ଯଦି କରୁଛି ଜାଗାରେ, ମିନିମମ୍ ପ୍ୟାକେଜରୁ ଆପଣ ଷ୍ଟାର୍ଟ କରିପାରିବେ, ଯୋଉଟା କି ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ଆଣ୍ଡ ନମ୍ବର ଅଫ କମ୍ପାନୀ, ଯୋଉମାନେ ପ୍ରୋସ୍ପେକ୍ଟିଭ କମ୍ପାନୀ ଲିଷ୍ଟ ଆପଣଙ୍କୁ ଆମେ ଶୋ କରୁଛୁ, ସବୁ ପେଜରେ ଅଛି, ଆପଣ ତା ବି ଦେଖିପାରିବେ। ସବୁ ପେଜରେ ଆପଣଙ୍କୁ ଦେଖଉଥିବ। So don't wait and don't waste the time. ଯୋଉମାନେ interested to start the career, so ଏଠି ଗୋଟେ ବହୁତ ବଢିଆ ଅପରଚୁନିଟି ଆପଣଙ୍କ ପାଇଁ ରହିଲା। ଆପଣ ବୁଝିଲେ କ୍ୟାରିୟର ବିଷୟରେ ଯେ ବ୍ୟାଙ୍କିଂ ଆଣ୍ଡ ଫିନାନ୍ସ କଣ, ବ୍ୟାଙ୍କିଂ ଆଣ୍ଡ ଫିନାନ୍ସ କ୍ୟାରିୟର କାହିଁକି ବେଟର ହବ। ଆଣ୍ଡ ଯୋଉମାନେ ନ୍ୟୁ ଆସ୍ପିରାଣ୍ଟ ବା ନ୍ୟୁ ଫ୍ରେସର୍ସ ଅଛନ୍ତି, ସେମାନଙ୍କ ପାଇଁ ଭିଜୁଆଲ ଏଟା। ସେମାନେ ଆଜି ହିଁ ଡିସିସନ୍ସ ନିଅନ୍ତୁ। ଯୋଉଠି ଆପଣ କାମ କରୁଛନ୍ତି ବା ଆପଣ ଚାହୁଁ ମାନେ ପାର୍ଟ ଟାଇମ ୱାର୍କ ବି କରୁଛନ୍ତି, ଏ କୋର୍ସ କରିପାରିବେ, don't worry. ୟା ଆପଣ ଫୁଲ ଟାଇମ ବି କୋଉଠି କାମ କରୁଛନ୍ତି, କୋର୍ସ କରିପାରିବେ, କାରଣ କ୍ଲାସେସ୍ ଲାଇଭ କ୍ଲାସ, ମୁଁ ଯେମିତି ଆପଣ ଫାଷ୍ଟରୁ କହିଲି, ଏବଂ କ୍ଲାସ ଯୋଉ ଦିଆଯାଏ ପିଲାମାନଙ୍କୁ, ସେଟା ନନ୍ ୱାର୍କିଂ ଟାଇମରେ ଦିଆଯାଏ। ଇଭେନ ୱାର୍କିଂ, ନନ୍ ୱାର୍କିଂ ସମସ୍ତେ କୋର୍ସ କରିପାରିବେ। ବୋଥ ମେଲ୍ ଆଣ୍ଡ ଫିମେଲ ସମସ୍ତେ କରିପାରିବେ। ଏଜ୍ 20ରୁ ନେଇକି 30 ପର୍ଯ୍ୟନ୍ତ, 20ରୁ 30 ଭିତରେ ପିଲାମାନେ ଏଠି କୋର୍ସ ପାଇଁ ଏଲିଜିବଲ, ମନେ ରଖନ୍ତୁ। ତାଠୁ ଉପରକୁ ଆମେ ପିଲାମାନଙ୍କୁ ମ୍ୟାକ୍ସିମମ୍ ନଉନାହୁଁ, କାରଣ ପ୍ଲେସମେଣ୍ଟ ପାଇଁ ପ୍ରୋବ୍ଲେମ ହୁଏ, କାରଣ ଅଧିକା ଏଜ୍ ହେଲେ ପ୍ଲେସମେଣ୍ଟ ହେଇପାରେନି। ତ ମ୍ୟାକ୍ସିମମ୍ ଏଜ୍ ପର୍ଯ୍ୟନ୍ତ ଆମେ 30 ପର୍ଯ୍ୟନ୍ତ ଏକ୍ସପେକ୍ଟ କରିବୁ। ଯୋଉମାନେ ଆସୁଛନ୍ତି ଆମ ପାଖକୁ ଆସିପାରିବେ। ଆଣ୍ଡ ପାର୍ଟ ଟାଇମ ୱାର୍କର ବି କରନ୍ତୁ, ଯୋଉମାନେ ଫୁଲ ଟାଇମ ୱାର୍କର ବି କରିପାରିବେ। ଇଭେନ ଯୋଉମାନେ ବ୍ୟାଙ୍କରେ ଜବ୍ ବି କରୁଛନ୍ତି, they can also start the career, କାରଣ it is important of knowledge. ମୁଁ ଫାଷ୍ଟରୁ କହିଲି, ଆମେ ଅପରଚୁନିଟି ଆମ ପାଖରେ ଅଛି, ଆମେ କ୍ଲିକ୍ କରିପାରୁନାହାନ୍ତି। What is the reason? Reason ହଉଛି ନଲେଜ, କାରଣ ଆମ ପାଖରେ ସେ ବ୍ୟାଙ୍କିଂ ର କନଫିଡେନ୍ସ ନଲେଜ ନାହିଁ ବା ଆମେ ଇଣ୍ଡଷ୍ଟ୍ରି କି ଭଲସେ ବୁଝି ନାହାନ୍ତି। Retail banking, insurance, mutual fund, broking, loans, DRA, legal aspect, ବହୁତ କିଛି ସବଜେକ୍ଟ ଅଛି ଯୋଉଟା କି ଆପଣ ପଢିବେ।
ସୋ ୟା ପରେ ଆମକୁ ଆଇଡିଆ ଦରକାର ପୁରା ପ୍ରାକ୍ଟିକାଲି, ଯୋଉଟା କି ଆମେ ଯେତେବେଳେ ଜବ୍ କରୁଛନ୍ତି କାମ କରିପାରିବା। That is the very important thing. So last ମୁଁ ଆପଣଙ୍କୁ ଏତିକି ଏକ୍ସପ୍ଲେନ କରିବି, ଯୋଉମାନେ କୋଚିଂ ନଉଛନ୍ତି, they are also welcome to our course, କାହିଁକି ନା ବହୁତ ପିଲା କୋଚିଂ ନଉଛନ୍ତି, ବଟ୍ ପ୍ରୋବ୍ଲେମ ହଉଛି କୋଚିଂ ନବା ଯେତେବେଳେ ସେମାନେ କୋଚିଂ ନଉଛନ୍ତି ଏବଂ ଟ୍ରାଏ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ, but end of the time ତାଙ୍କର ଏଜ୍ ପଳଉଛି ଏବଂ ସମସ୍ତେ କ୍ଲିକ୍ କରିପାରୁନାହାନ୍ତି। ତ ମୁଁ ଗୋଟେ ଜିନିଷ କହିବି ସମସ୍ତଙ୍କୁ, ଯୋଉମାନେ କୋଚିଂ ନଉଛନ୍ତି and preparing for government, that is very good thing, all are very ମାନେ ରାଇଟ୍ ଡନ୍। ବଟ୍ ପ୍ରୋବ୍ଲେମ ହଉଛି ଆମେ ଗୋଟେ ଜାଗାରେ ପ୍ରିପେୟାର କରିବା ଭିତରେ ଯଦି ଆମର ଏଜ୍ ପଳଉଛି ଏବଂ ଆମେ ଲାଷ୍ଟରେ କ୍ଲିକ୍ କରିପାରୁନାହାନ୍ତି, ଯୋଉଟା କି ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର ଚାକିରିର ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଅଛି, ଆଉ ଏଜ୍ ପାର ହେଇଗଲା, ଆମେ ପାଇଲେ ନାହିଁ, ତ ଫାଇନାଲି ଯେତେବେଳେ ଆମେ ରିଟର୍ନ କରୁଛନ୍ତି ଯେ ନାଇଁ, କୋର୍ସ କରିକି କୌଣସି ପ୍ରାଇଭେଟ ସେକ୍ଟରକୁ ପଳେଇବା, that age ନଥିବ। ତ ଆମେ ଏଠି ଡିସିସନ୍ସ କଣ ନେବା ଦରକାର? ମୁଁ କହୁନି ଯେ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ପ୍ରିପେୟାର କରିବା ଛାଡିବା ପାଇଁ। ଆପଣ ପ୍ରିପେୟାର କରନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଯେକୌଣସି ଜାଗାରେ ଆପଣ ଟ୍ରାଏ କରୁଛନ୍ତି, ତା ଭିତରେ ଆପଣ କୋର୍ସ କରିକି ଜବ୍ କରିଯାଆନ୍ତୁ, କାହିଁକି ନା ଆଟଲିଷ୍ଟ କୋର୍ସ କରିକି ଜବ୍ କରିଗଲା ପରେ ତାପରେ ବି ପ୍ରିପାରେସନ କରିହବ, କିଛି ପ୍ରୋବ୍ଲେମ ନାହିଁ। ଇନ ଫ୍ୟୁଚର ଯଦି ବି ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟରେ କ୍ଲିକ୍ ନ ହେଇପାରିଲା, ତ ଆପଣ ଜିରୋ ନଥିବେ, ଅନଏମ୍ପ୍ଲଏଡ ନଥିବେ, ଆପଣଙ୍କ ପାଖରେ ସ୍କୋପ ଥିବ, ଏକ୍ସପିରିଏନ୍ସ ବି ଥିବ। ତ ଏଇ ଏକ୍ସପିରିଏନ୍ସକୁ ନେଇକି ଆଗକୁ ଯାଇପାରିବେ। ତ ବହୁତ ପିଲାମାନେ ସେଇଠି ରଙ୍ଗଲି କଣ କରନ୍ତି, ଅନଡାଉଟଲି ଗୋଟେ ଜାଗାରେ ରହିଯାଆନ୍ତି ଫିକ୍ସଡ ହେଇକି। ସେମାନେ ଚିନ୍ତା କରନ୍ତି ନା ଯେ କାଲି ଏଜ୍ ଗଲା ପରେ କଣ କରିବେ। ତ that is wrong planning actually. କିନ୍ତୁ ମୁଁ ରାଇଟ୍ ପ୍ଲାନିଂ କହିବି। ସୋ ବୋଥ ଦ we କରନ୍ତୁ, ଏପଟର ପ୍ରାକ୍ଟିସ ବି ଚାଲୁ, ଏକ୍ସାମ ବି ଦିଅନ୍ତୁ, ଏପଟରେ କ୍ୟାରିୟର ଆରମ୍ଭ କରନ୍ତୁ by the course and starting the career. ଯୋଉଟା ହେଲେ ଗୋଟିଏ ହବ। ଯଦି ଗଭର୍ଣ୍ଣମେଣ୍ଟରେ କାଲି ହେଇଗଲା ତ ପ୍ରାଇଭେଟ ଛାଡି ଦିଅନ୍ତୁ, ଯଦି ପ୍ରାଇଭେଟ ନହେଲା ତ କ୍ଲିକ୍ your career, କାରଣ ପ୍ରାଇଭେଟ ସେକ୍ଟରରେ ବଢିଆ ଗ୍ରୋଥ ଅଛି, କ୍ୟାରିୟର ବଢିଆ ଅପସନ ବହୁତ ଅଛି, ବଢିଆ ଅଛି। ତ କୌଣସି ପ୍ରୋବ୍ଲେମ ନାହିଁ। So all you all the best. ଯୋଉମାନେ ପ୍ଲସ ଟୁ ପାସ୍ କରିଛନ୍ତି, ଏଥର ଏକ୍ସାମ ଦେଇଛନ୍ତି ନାଉ ସେସନ, ଏଇ ସେସନରେ, ବା ପ୍ଲସ ଥ୍ରୀ ପାସ୍ କରିଛନ୍ତି ସେସନରେ, ନ୍ୟୁ ଫ୍ରେସର୍ସ ଆର୍ welcome ଏବଂ choose the right way, don't be confuse. And so guardian ମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯୋଉମାନେ ଶୁଣୁଛନ୍ତି ଭିଜୁଆଲ, ରାଇଟ୍ we ଦିଅନ୍ତୁ, କନଫ୍ୟୁଜ କରନ୍ତୁ ନା, କାରଣ ଗୋଟେ ପର୍ଟିକୁଲାର ୱେରେ ଛାଡନ୍ତୁ ଯୋଉଠିକି ପିଲା ଯାଇକି କ୍ୟାରିୟର ବୁମ୍ କରିପାରିବ, କିଛି ଅସୁବିଧା ନାହିଁ। ତ this is the all about the banking and finance career and opportunity କଣ ଅଛି ଆପଣଙ୍କ ପାଇଁ ଆଣ୍ଡ କେମିତି ଆପଣ କରିବେ ଏବଂ କୋଉଠିକି ଯାଇକି କରିବେ ଏବଂ କେମିତି ଆପଣଙ୍କର କୋର୍ସ ଅପସନ ରହିବ ଆଣ୍ଡ କୋର୍ସର ଫେସିଲିଟିଜ କଣ ରହିବ, ସବୁ କିଛି ଆପଣଙ୍କୁ କ୍ୟାରିୟର ଓରିଏଣ୍ଟେଡ ହିସାବରେ ବୁଝେଇଦେଲି। ସୋ ଏନିଥିଙ୍ଗ, ଆଉ ଯୋଉମାନେ ଇଣ୍ଟରେଷ୍ଟେଡ ଫର ଆପ୍ଲାଏ, ପ୍ଲିଜ ଆମର ଡେସ୍କ୍ରିପସନ ସେକ୍ସନକୁ ଯାଆନ୍ତୁ, ଆମର ଆପ୍ଲିକେସନ ଲିଙ୍କ ମିଳିଯିବ ଆପଣଙ୍କୁ। ଯଦି କିଛି ଡାଉଟ ଅଛି ବି, ଆମର ସେଠି ହ୍ୱାଟ୍ସଆପ ନମ୍ବର ଅଛି, ସୋ ହ୍ୱାଟ୍ସଆପ ନମ୍ବର ବା କଲ୍ ନମ୍ବର ଦିଟା ଅଛି, ତ ଡେସ୍କ୍ରିପସନ ସେକ୍ସନରୁ ଆମକୁ ରିପ୍ଲାଏ କରିପାରିବେ। And any other doubt, kindly directly call କରି କଥା ହେଇଯାଆନ୍ତୁ। ଆଣ୍ଡ ଯଦି interested, then apply online. Online link ଆପଣଙ୍କୁ ମିଳିଯିବ ଆମ ଡେସ୍କ୍ରିପସନରେ, ଆପଣ ଡାଇରେକ୍ଟ ଅନଲାଇନ ଆପ୍ଲିକେସନ କରନ୍ତୁ, ଦେନ୍ ସେ ଅନୁସାରେ ନମ୍ବର ଅଫ କ୍ୟାଣ୍ଡିଡେଟକୁ ଚୁଜ୍ କରାଯିବ। So thank you, thanks for your time.